ଗୀତରେ, ନାଚରେ, ପାଠରେ ସବୁଥିରେ ଫାଷ୍ଟ। ନାଁ ତାଙ୍କର ଜସ୍ମିନ ଦଳାଇ। ଦିବ୍ୟାଙ୍ଗ ଝିଅଟିଏ ହୋଇଥିଲେ ବି ଷ୍ଟେଜରେ ଚଢ଼ିଲା ମାନେ ଜମେଇ ଦିଅନ୍ତି ନାଚ। ଚାଲନ୍ତୁ ତାଙ୍କୁ ଭେଟିବା।
ମୁଁ ଯେତେବେଳେ ଛୋଟ ଥିଲି ମୋତେ ଏମିତି ହେଲା, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଏମିତି ଚାଲିକି ହିଁ ଯିବା ଆସିବା କରେ ସ୍କୁଲକୁ। ଆଉ ମୁଁ ବଡ଼ ହେଲେ କିଛି କରିବି ବୋଲି ଭାବିଛି ଏବଂ ସମାଜର ସେବା ମଧ୍ୟ କରିବି ବୋଲି ଭାବିଛି। ତେଣୁକରି ମୁଁ ପ୍ରତିଦିନ ସ୍କୁଲ ଆସେ ଏବଂ ପଢ଼ିବା ପାଇଁ ମୁଁ ବହୁତ ଚେଷ୍ଟା କରେ ଏବଂ ମୋର ଆଶା ଅଛି ମୁଁ ବଡ଼ ହେଲେ କିଛି କରିବି ମଧ୍ୟ ଏବଂ ସମାଜକୁ ମଧ୍ୟ ସେବା କରିବି ବୋଲି ଭାବିଛି।
ସେ ଦଶମ ଶ୍ରେଣୀ ପଢ଼େ। ସେ ନିଜକୁ ଭାବୁଛି ହମ୍ କିଛି ସେ କମ୍ ନାହିଁ, ସବୁଥିରେ ବହୁତ ଆଗ୍ରହ। ଗତ ଥର ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ସେ ଅନେକ ପ୍ରାଇଜ୍ ପାଇସାରିଛି, ଉଚ୍ଚ କର୍ତ୍ତୃପକ୍ଷ ଠାରୁ ସେ ପ୍ରାଇଜ୍ ପାଇସାରିଛି। ଏଥର ମଧ୍ୟ ସେ ଆଗ୍ରହୀ ଅଛି। ଆଗାମୀ 18 ତାରିଖରେ କ୍ଲଷ୍ଟର ଲେଭେଲରେ ଯେଉଁ ସୁରଭି ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମରେ ମଧ୍ୟ ବର୍ତ୍ତମାନ ସେ ପ୍ରସ୍ତୁତ ଅଛନ୍ତି ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ।
ମୁଁ ସବୁଠି ଭାଗ ନେଇଥାଏ, ଗୀତ, ନାଚ, ବକ୍ତୃତା ଇତ୍ୟାଦିରେ ମଧ୍ୟ ମୁଁ ଭାଗ ନେଇଥାଏ ଏବଂ ଫାଷ୍ଟ ହୋଇଥାଏ ମଧ୍ୟ ନେଇକି। ମୋତେ ସାଙ୍ଗେ ସାଙ୍ଗେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି ଏବଂ ସ୍କୁଲକୁ ଆସିଲା ବେଳେ ମଧ୍ୟ ମୋ ବହି ପତ୍ର ମଧ୍ୟ ଧରି ଦିଅନ୍ତି।
ମିନ୍ ହେଉଛି 10th class ଆଉ ସେ ଭଲରେ ପଢ଼େ। ସେ ଯେଉଁଠି ବି ଫାଷ୍ଟ ହୁଏ, ଗୀତ, ନାଚ ଆଉ ବକ୍ତୃତାରେ ବି ଫାଷ୍ଟ ନିଏ। ଯେଉଁଠି ବି ଫାଷ୍ଟ ହୁଏ। ସେ ଏତେ ଭଲ ପାଠ ପଢ଼ୁଛି, ଆମକୁ ବହୁତ ଖୁସି ଲାଗୁଛି।
ହ୍ୟାଣ୍ଡିକ୍ୟାପ୍ଟ ବା ଭିନ୍ନକ୍ଷମ ଝିଅ ଜସ୍ମିନ ଦଳାଇ, ସେ ତା'ର ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲ ଯିବାଠୁ ଆରମ୍ଭ କରି ଖେଳ କୌତୁକ, ଗୀତ, ନାଚ ବିଭିନ୍ନରେ ସେ ପାର୍ଟିସିପେଟ୍ ନେଇଥାଏ ଏବଂ ସେ ପ୍ରାୟ ପ୍ରତି କ୍ଷେତ୍ରରେ ସେ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ନେଇଥାଏ।
ଗଜପତି ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।